ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଶୋଇବା ପୂର୍ବରୁ ଏହି ତିନିଟି ଶବ୍ଦ କହିଦିଅନ୍ତୁ, ସେ ଝିଅ ବା ନାରୀ କିମ୍ବା ପଡ଼ୋଶୀ ଭାଉଜ ଆପଣଙ୍କ ପ୍ରେମରେ ପାଗଳ ହୋଇଯିବ। ଆପଣଙ୍କୁ ନ ଦେଖିଲେ ସେ ରହିପାରିବ ନାହିଁ। ହଁ ବନ୍ଧୁଗଣ, ଯଦି ଆପଣ କେଉଁ ଝିଅ ବା ମହିଳା ବା ଯେକୌଣସି ସୁନ୍ଦରରୁ ସୁନ୍ଦରୀ ଝିଅକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଆପଣ ତାହାକୁ କିଛି କହିପାରୁନାହାନ୍ତି, ସେ ଆପଣଙ୍କୁ କିଛି ରେସ୍ପନ୍ସ କରୁନାହିଁ, ହେଲେ ଆପଣ ତାହାକୁ ବହୁତ ଭଲ ପାଉଛନ୍ତି ଏବଂ ଆପଣ ତାଠାରୁ ଆପଣଙ୍କର ମନ ମୁତାବକ କାର୍ଯ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ତାହା କରିପାରୁନାହାନ୍ତି। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ବିଧି କହିବାକୁ ଯାଉଅଛି, ଯେଉଁ ବିଧି ଦ୍ୱାରା ଆପଣ ସୁନ୍ଦରରୁ ସୁନ୍ଦରୀ ଝିଅକୁ ନିଜ ହାତ ମୁଠାରେ ରଖିପାରିବେ। ଆପଣ ଯାହା କହିବେ ସେ ନାରୀ ବା ଭାଉଜ ଆପଣଙ୍କୁ ସେ କାର୍ଯ୍ୟଟି କରିଦେବ। ଆପଣଙ୍କୁ ସେ ଦିନ ରାତି ଘରକୁ ଡାକିବ, ଆପଣଙ୍କ ସହ ବାରମ୍ବାର କଥା ହେବାକୁ ଲାଗିବ, ଆପଣଙ୍କୁ ସେ ଦେବାକୁ ଲାଗିବ। ହଁ ବନ୍ଧୁଗଣ, ଏହି ପ୍ରକ୍ରିୟା କରିବା ଦ୍ୱାରା ଆପଣ ଯେକୌଣସି ସୁନ୍ଦରୀରୁ ସୁନ୍ଦରୀ ଝିଅକୁ ନିଜ ହାତ ମୁଠାରେ ରଖିପାରିବେ। ଆପଣ ଯଦି ଚାହୁଁଛନ୍ତି କି ଆପଣ ଯେକୌଣସି ପଡ଼ୋଶୀ ଝିଅ ବା ଭାଉଜ କିମ୍ବା ଆଣ୍ଟିକୁ ଆପଣ ନିଜ ହାତ ମୁଠାରେ ରଖିପାରିବେ, ଏଥିପାଇଁ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ କି କୌଣସି ଜାଗାକୁ ଯିବାକୁ ମଧ୍ୟ ପଡ଼ିବ ନାହିଁ କି କିଛି ଟଙ୍କାର ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ବାସ୍, ଆପଣଙ୍କୁ ମୁଁ କିଛିଟି କହିବି ଉପାୟ। ସେହି ଉପାୟଟି ଆପଣ ଭଲ ଭାବରେ ଯଦି କରିଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଏହା ମୁଁ ଗ୍ୟାରେଣ୍ଟି ସହିତ ଆପଣଙ୍କୁ କହିପାରିବି। ବନ୍ଧୁଗଣ, ଆପଣ ଯେକୌଣସି ଝିଅକୁ ଦେଖିଲେ ମନୋନୀତ ହେଉଥିବେ ଏବଂ ତାହାଠାରୁ ଆପଣ ଆପଣଙ୍କର ମନ ମୁତାବକ କାର୍ଯ୍ୟ ହାସଲ କରିବା ପାଇଁ ଚାହୁଁଥିବେ, କିନ୍ତୁ ଆପଣ ତାହା କରିପାରୁନାହାନ୍ତି କିମ୍ବା ସେ ଝିଅ ବା ଭାଉଜଟି ଆପଣଙ୍କୁ ଭାव ଦେଉ ନାହିଁ, ସେ ଆପଣଙ୍କୁ ରିଜେକ୍ଟ କରି ଦେଉଛି। ଏହି ଉପାୟ କରିଦିଅନ୍ତୁ ବନ୍ଧୁଗଣ, ତାପରେ ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କୁ ଦିନ ରାତି ସେ ଦେବ, ଆପଣ ଯାହା କହିବେ ସେ ସେୟା କରିଦେବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ଏହି ବିଧିଟି କହିଦେଉଛି, କିନ୍ତୁ ଆପଣ ମନେ ରଖନ୍ତୁ, ମୁଁ ଯେଉଁ ଶକ୍ତିଶାଳୀ ମହାମନ୍ତ୍ରଟି କହିବି, ଆପଣ ଏହାକୁ ଭଲ ଭାବରେ କରିବାକୁ ପଡ଼ିବ, ନଚେତ୍ ଏହା କାମ ଦେବ ନାହିଁ। ଏବଂ ଆପଣ ଯଦି ମନ୍ତ୍ରତନ୍ତ୍ର ଉପରେ ବିଶ୍ୱାସ ରଖନ୍ତି, ତାହେଲେ ହିଁ ଏହି ଉପାୟଟି କରନ୍ତୁ, ନହେଲେ କରନ୍ତୁ ନାହିଁ। ବନ୍ଧୁଗଣ, ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ବନ୍ଧୁଗଣ, କ'ଣ କରିବେ ନା, ଆପଣ ଏହି ବିଧିଟି ଯେକୌଣସି ବାରରେ ମଧ୍ୟ କରିପାରିବେ, କିନ୍ତୁ ଏହା ଆପଣ ଶୋଇବା ପୂର୍ବରୁ ହିଁ କରିଦେବେ। କ'ଣ କରିବେ ନା, ପ୍ରଥମେ ଗୋଟିଏ ସାଦା କାଗଜ ଆଣିବେ ଏବଂ ଗୋଟିଏ କଲମ ଆଣିବେ ଏବଂ ସେ କଲମରେ ଆପଣ ସେ ଝିଅ ବା ମହିଳା ବା ପଡ଼ୋଶୀ ଝିଅ କିମ୍ବା ସେ ଭାଉଜର ନାମ ଉପରେ ଲେଖିଦେବେ, ଆପଣ ଯାହାକୁ ପସନ୍ଦ କରୁଛନ୍ତି ବା ଆପଣ ନିଜେ ତାହାକୁ ହାତ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଯାହାକୁ ମୋହିନୀ କରିବେ। ଲେଖି ସାରିଲା ପରେ ନାମଟିକୁ ଆପଣ କ'ଣ କରିବେ ନା, ସେ କାଗଜଟିକୁ ସାମ୍ନାରେ ରଖିବେ ଏବଂ ଆପଣ ତାହାକୁ ଡାହାଣ ହାତରେ ଧରିବେ। ଧରି ସାରିଲା ପରେ ଆପଣ ମନେ ମନେ ସେଇ ଝିଅ ବା ନାରୀ ବା ସେ ଭାଉଜର ଭାବିବେ, ମନେ ମନେ ତାହାର ଚିତ୍ରକୁ ଦେଖିବେ ଏବଂ ନାମକୁ ଉଚ୍ଚାରଣ କରିବେ ଏବଂ ସେ କାଗଜରେ ତଳେ ଲେଖିଦେବେ ଏହି ମନ୍ତ୍ର, ବସମ ଭକମ ବସହ, ବସମ ଭକମ ବସହ। ଏହିପରି ଆପଣ ତିନିଥର ଏହି ମନ୍ତ୍ରଟି ଉଚ୍ଚାରଣ କରିଦେବେ ଏବଂ ସେ ନାରୀ ବା ସେ ଝିଅ ବା ଭାଉଜର ମନେ ମନେ ଭାବି ଭାବି ଭାବିବେ ଏବଂ ନିଜେ ସେ କାଗଜକୁ ମୋଡ଼ିଦେବେ ଏବଂ ଆପଣ ତକିଆ ତଳେ ଦେଇକି ଶୋଇପଡ଼ିବେ। ଏତିକି କରି ସାରିଲା ପରେ ଆପଣ କ'ଣ କରିବେ ନା, ସକାଳେ ଆପଣ ସେ ନାରୀ ବା ମହିଳା ବା ସେ ପଡ଼ୋଶୀ ଭାଉଜ ପାଖକୁ ଯିବେ, କିଛି କହିବେ ନାହିଁ, ମନେ ମନେ କେବଳ ଭାବୁଥିବେ। ଯେତେ ପାଖରେ ଆପଣ ତାହାକୁ ଦେଖି ପକାଇବେ, ସାମ୍ନା ଦେଖା ମନେ ମନେ ତାହାକୁ ଥରେ ଦେଖିକି କହିଦେବେ ବସମ ଭକମ ବସହ। କହିଦେଲା ପରେ ସେ ନାରୀଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ସେ ହଠାତ୍ ଆପଣଙ୍କର ପ୍ରେମରେ ପାଗଳ ହେଇଯିବ। ଆପଣ ଯାହା କହିବେ ସେ ସେୟା କରିବ। ଯେବେ ଆପଣ ସେ କାଗଜଟିକୁ ଆପଣ ଚିରିକି ଫୋପାଡ଼ି ଦେବେ, ସେହି ସମୟରେ ଆପଣଙ୍କର ମୋହିନୀଟି ସେଇ ଜାଗାରେ ସରିଯିବ। ମନେ ରଖନ୍ତୁ, ସେ କାଗଜଟିକୁ ଆପଣ କେବେ ହେଲେ ମଧ୍ୟ କେଉଁଠି ରଖିଦେବେ ନାହିଁ କି ହଜେଇବେ ନାହିଁ। ଯଦି ହଜେଇ ଦେବେ, ସେ ମହିଳାଟି ପୁଣି ଥରେ ଆପଣଙ୍କୁ ସେ ଛାଡ଼ିକି ଚାଲିଯିବ। ବନ୍ଧୁଗଣ, ଆପଣ ଏହି ଉପାୟଟି କରିକି ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ଝିଅ ଆପଣଙ୍କ ପ୍ରେମରେ ପାଗଳ ହେବାକୁ ଲାଗିବ।
ଆପଣ ଯାହା କହିବେ ସେ ସେୟା କରିବ। ଆପଣଙ୍କୁ ସେ ଦିନ ରାତି ଦେବାକୁ ଲାଗିବ। ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ଯଦି ଆପଣଙ୍କୁ ଯେକୌଣସି ତାବିଜ ଦରକାର, ତାହେଲେ ଆପଣମାନେ ଆମକୁ କଣ୍ଟାକ୍ଟ କରିକି ନେଇପାରିବେ। ଯଦି ଏହି ତାବିଜ ପିନ୍ଧିବା ଦ୍ୱାରା ଆପଣଙ୍କର ଅନେକ କାର୍ଯ୍ୟ ହୋଇପାରିବ, ଯାହା ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜଟି ଅର୍ଡ଼ର କରିବାକୁ ଚାହୁଁଥିଲେ ଏହି ନମ୍ବର ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ କରିକି ଆପଣ ଆଡ୍ରେସଟି ଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ 7 ଦିନ ମଧ୍ୟରେ ପଠାଇ ଦେଇପାରିବୁ। ଯଦି ଆପଣଙ୍କୁ ବିଶ୍ୱାସ ଅଛି, ତେବେ ଆପଣମାନେ ଅର୍ଡ଼ର କରନ୍ତୁ, ନଚେତ୍ ନାହିଁ। ଧନ୍ୟବାଦ।